ଏ ରାଜ୍ୟରେ କରପ୍ଟଙ୍କ ସ୍ଥାନ ନାହିଁ ରେ ଶର୍ମା। କୋଉଦିନ ଶାସ୍ତି ପାଇଯିବୁ ଜାଣିପାରିବୁନି। ଜଗନ୍ନାଥ ଟଣ୍ଟିଏ ପକେଇବେ ଯେ ଆସାମରେ ପଡ଼ିବୁ। କଥାବାର୍ତ୍ତା କରନି। ସାମାନ୍ୟ ଲୋକ ତୁ, ଗିଳା ଲୋକ ତୁ। କଂଗ୍ରେସରେ ଥିଲୁ, ଏତେ ପଇସା ଖାଇଲୁ, ତା କଂଗ୍ରେସରୁ କାଢ଼ି ଦେଇଛନ୍ତି। ସେ ଯାଇକି ବିଜେପିରେ ପଶିଛି। ସେ କ'ଣ କରିବ ହେ?
ସୁର ଭାଇ।
ସେ କ'ଣ କହିବ? ଆରେ, କେତେ ଦିନ ହେଲା ତମ ସରକାର ଭାଇ? ଏ ଷ୍ଟାଡିୟମ କେତେ ଦିନ ହେଲାଣି ଭାଇ? ଅଲାଜୁକ ଶର୍ମା, ଆସାମ ଚିଫ ମିନିଷ୍ଟର, ମୋଷ୍ଟ ଖରାପ। ଏ ରାଜ୍ୟରେ କରପ୍ଟଙ୍କ ସ୍ଥାନ ନାହିଁ ରେ ଶର୍ମା। କୋଉଦିନ ଶାସ୍ତି ପାଇଯିବୁ ଜାଣିପାରିବୁନି। ଜଗନ୍ନାଥ ଟଣ୍ଟିଏ ପକେଇବେ ଯେ ଆସାମରେ ପଡ଼ିବୁ। ତାହେଲେ ମଶା ପାଇଁ ମୁଁ ଧନ୍ୟବାଦ ଦେବି ଆମ ମେୟର ମହୋଦୟାଙ୍କୁ, କମିଶନର ମହୋଦୟାଙ୍କୁ। ସ୍ପେଶାଲ ମିଟିଂ ଆମମାନଙ୍କୁ ଡାକି ମଶା କେମିତି କମିବ ଏବଂ ଆମର ଯେଉଁଥିପାଇଁ ବେଶୀ ମଶା, ଗଙ୍ଗୁଆ ପଙ୍କ ଗୁହ ଗୋବର ଗଦେଇ ହେଇଛି, ତାର ମାନେ ପୁନରୁଦ୍ଧାର କାମ ଆରମ୍ଭ ହେଲାଣି। ମଶା ପାଇଁ ଚାରିଆଡ଼େ ଗାଡ଼ି ବୁଲିଲାଣି, ନୂଆ ଗାଡ଼ି ବୁଲିଲାଣି। ଏବଂ ଆମେ ଅନୁରୋଧ କରୁଛୁ, କିଛି ମଶାରୀ ଖଟିକିଆ ମୂଲିଆକୁ ଦିଅ। ତାଙ୍କ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏଇ ଯେଉଁ ବସ୍ତିରେ ସବୁ ଗରିବ ଲୋକ ଅଛନ୍ତି, ତାଙ୍କୁ ମଶା, ଆମେ ସବୁ ମଶା ୟୁଜ୍ କରୁଛେ, ତାଙ୍କୁ ମଶାରୀ ଦିଅ, ସେମାନେ ବ୍ୟବହାର କରନ୍ତୁ। ତାଙ୍କ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଚାରିଆଡ଼େ ମଶା, ଆଖିରେ, ନାକରେ, ପାଟିରେ ପଶିଯାଉଛନ୍ତି ମଶା। ଦିନରେ ବସିପାରିବୁନି। ଦିନରେ ଘରେ ଶୋଇଲେ ମଶା ଖାଇଯାଉଛନ୍ତି। ଦିନରେ ମଶା ଲଗାଉଛନ୍ତି। ଭୁବନେଶ୍ୱର ଲୋକ ଏତେ ଜୋରରେ ମଶା ବ୍ୟାପିଛନ୍ତି। ତେଣୁକରି ଏ ଝୁପୁଡ଼ି ବସ୍ତି, ଏ ଯେଉଁମାନେ ଗରିବ ଲୋକ ସବୁ ରହିଛନ୍ତି ବସ୍ତି ମାନଙ୍କରେ, ତାଙ୍କୁ ମଶା ମ୍ୟୁନିସିପାଲିଟି ତରଫରୁ, ସରକାର ତରଫରୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଆଚ୍ଛା ଶୁଣ ଭାଇ, ଇକୋ ଟୁରିଜିମ୍ ଜାନକୀ ପଟ୍ଟନାୟକକୁ ଧନ୍ୟବାଦ ଦେବି ମୁଁ। ଚନ୍ଦକା ଅଭୟାରଣ୍ୟ, ଯେଉଁଟା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଭରତପୁର ଜଙ୍ଗଲ, ସେଠି ବ୍ୟବସ୍ଥା କରିଥିଲେ। ହାରାହାରି ଏ 5 ବର୍ଷ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଗଲେଣି। କିନ୍ତୁ କୌଣସି ଏ ବର୍ଷ ଆର୍ଥିକ ସାହାଯ୍ୟ ଟଙ୍କାଟା ଆସିନି। ମାତ୍ର ଏପର୍ଯ୍ୟନ୍ତ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। 3.5 ଲକ୍ଷ ଲୋକ ଯାଇକି ଆଇଲେଣି। ସେଠି ସୁଇମିଂର ବ୍ୟବସ୍ଥା ନାହିଁ, ନୌକା ବିହାରର ବ୍ୟବସ୍ଥା ନାହିଁ, ଜଙ୍ଗଲରେ ପଙ୍ଗତ କରିବା, ତାଙ୍କ ପାଇଁ କଟେଜ କରିବା ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। କେବଳ ଗାଡ଼ି ଗୁଡ଼ିଏ କରିଛନ୍ତି, ଲୋକ ଯାଇକିରି ବୁଲାବୁଲି କରି ଆସିବେ। ସେ ଜଙ୍ଗଲ ଭିତରେ ଗୋଟେ ଚା ଦୋକାନ ନାହିଁ, ଗୋଟେ ଜଳଖିଆ ଦୋକାନ ନାହିଁ, ଗୋଟେ ହୋଟେଲ ନାହିଁ। ହାତୀ ଏରିଆ ନୁହଁ ସେ, ଇଏ ପୁରା ମାନେ ରାସ୍ତା ପଡ଼ିଛି, ଗାଡ଼ିରେ ଯିବେ। ଗୋଟେ ବଜାର ତା ଭିତରେ ଖୋଲାଯାଉ, ଇଲେକ୍ଟ୍ରିକ୍ ଦିଆଯାଉ, ପିଇବା ପାଣି ଦିଆଯାଉ। ନୌକା ବିହାର ପାଇଁ ଯଥେଷ୍ଟ ପ୍ଲେସ୍ ଅଛି, ଚାରିଟା MIP ଅଛି, ତାର ବ୍ୟବସ୍ଥା କରାଯାଉ ଏବଂ ଭଲ ଗାଡ଼ି ଯୋଗାଇ ଦିଆଯାଉ। ତା ଭିତରେ କ୍ଷୀର, ବିସ୍କୁଟ, ଭୋଜନ, ପାନ, ବିଡ଼ି, ସିଗାରେଟ ଏବଂ ଜଳଖିଆର ବ୍ୟବସ୍ଥା କରାଯାଉ। ଟୁରିଷ୍ଟ ଆକୃଷ୍ଟ ହେବେ। ଇକୋ ଟୁରିଜିମ୍ ଆମର ଯେଉଁଟା ଅଛି, Elephant Reserve Forest, Chandaka Reserve Forest, Bharatpur ଜଙ୍ଗଲ, ଲୋକ ଯିବାର ସୁଯୋଗ ପାଇବେ।